Good morning friends, welcome back to my channel Mansain. ଆଜି ସକାଳେ ଦେଖୁଛୁ ବର୍ଷା ପୁରା ଛାଡ଼ି ଯାଇଛି ଆଉ ପୁରା ଆକାଶ ପୁରା ସଫା। ତ ଆଜି ମୋ ଶାଶୁଙ୍କର ଶ୍ରାଦ୍ଧ ବାର୍ଷିକ। ଆଜି ବହୁତ ସାରା ରେସିପି ବନେଇବି ଆଉ ନୂଆ ରେସିପି ବି ଆଜି ଆପଣମାନଙ୍କ ପାଇଁ ଅଛି। ତ ଚାଲନ୍ତୁ ତାହେଲେ, ଦିନଟା କେମିତି କ'ଣ ଯାଉଛି। ଯିବୁନି ନା କ'ଣ?
କେତେ କିଲୋ ଆଣିବି କୁହ ଚାଉଳ?
ଏ ହାଫ୍ କିଲୋ ଆଣିକିରି ଆ। ଆହୁରି ଅଛି ଘରେ ଚାଉଳ।
ଆସୁ।
ଆଜି ପୁରା ଭୋରୁ ଉଠି ଘର ଦ୍ୱାର ସବୁ ଝଡ଼ାଝଡ଼ି କରି, ଝାଡ଼ୁ ମାରି, ପୋଛାପୋଛି ସବୁ ବହୁତ କାମ ହେଇଗଲା ଆଜି। ପିଲାମାନେ ବି ଟିକେ ମୋତେ ହେଲ୍ପ କରିଦେଲେ। ଆଉ ଏଠି ମୁଁ ଗାଧେଇ ପାଧେଇ ଆସି ପାଏସ ବସେଇ ଦେଇଛି। ଆଜି ଗୁଡ଼ରେ କରିବି ପାଏସ। ପ୍ରାୟତଃ ପାଏସଟା ମୁଁ ଗୁଡ଼ରେ କରେ। ଆଉ ଅମୁଲ ପାଉଡ଼ର ଏଠି ଟିକେ ଗୋଳିକି ରଖିଛି। ଅମୁଲ ପାଉଡ଼ର ପକାଇଲେ ନା ପାଏସଟା ପୁରା ଭୋଜି ଷ୍ଟାଇଲର ଲାଗେ। ଚାଉଳ, କାଜୁ, କିସମିସକି ମୁଁ ଟିକେ ଘିଅରେ ଭାଜିକିରି ସିଟି ମାରି ଦେଇଥିଲି। ବାସ୍, ପ୍ଲେନ୍ ଭାବେ କରିଦେଉଛି ଟିକେ ପାଏସଟା। ତା ଦେହରେ ଦେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୁଜୁରାତି ଛେଚିକି ଟିକେ ପକାଇ ଦେଉଛି। ଗୁଡ଼ ଆଡ଼୍ କରିକିରି ଗ୍ୟାସ୍ ଚୁଲି ମୁଁ ଅଫ୍ କରିଦେବି, ନହେଲେ କ୍ଷୀର ଛିଡ଼ିଯିବ, ମାନେ ପାଏସଟା ଛିଡ଼ିଯିବ। ଆଜି ଆପଣମାନଙ୍କ ପାଇଁ ଅଛି ପ୍ରଥମ ଥର ମୋ ତରଫରୁ ଧୋକାର ରେସିପି ଆଜି ଅଛି। ତ ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ଆସିକିରି ଗୋଟେ କ'ଣ ନେଇକିରି ପଳେଇଲା।
ମୋର ଅମୁଲ ଖାଉଛି, ଦେହ ଉପରେ ନ ପଡ଼ିଯାଉ।
ସ୍ପୁନଟା ଦେଇଦେ ତାକୁ।
ଆଉ ସେମିତି ଖାଇଦେବି। ଭଲ ଲାଗୁଛି, ଖାଇବ?
ନା, ଇଏ ହେଉଛି ଅମୁଲ ପାଉଡ଼ର, ଇଏକୁ ଖାଉଛି। ଏଇ ଧୋକା ରେସିପିଟା ମୁଁ ମୋ ବାବାଙ୍କଠୁ ଶିଖିଥିଲି, ମାନେ ମୋ ନନାଙ୍କଠୁ ମୁଁ ଶିଖିଥିଲି। ତ ଧୋକା ବନେଇବା ପାଇଁ ମୁଁ ଏଇଠି ବିରି ଡାଲିକି 2 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ଡାଲି ନରମ ହେଇଯାଇଛି। ଏବେ ତା ଦେହରେ ଆଡ଼୍ କରିଦେଉଛି ମୁଁ ଅଦା, କଞ୍ଚା ଲଙ୍କା। ଗୋଟେ ମିକ୍ସଚର୍ ଜାର୍ରେ ଦେଇଦେଇ ୟାକୁ ପେଷ୍ଟ ହେବ। ତ ଆ ଦେହରେ ଆଡ଼୍ କରୁଛି ଚିନି, ଲୁଣ ଆଉ ଏଇଠି ଟିକେ ଦେବି ହଳଦୀ ପାଉଡ଼ର। ଆଜି ମୋର ଦୁଇଟା ଯାକ ଗ୍ରାଇଣ୍ଡର ଜାର୍ କିନ୍ତୁ ମୋ ପରିକା ବ୍ୟସ୍ତ ଅଛନ୍ତି। ସବୁଦିନ ଛୋଟ ଗ୍ରାଇଣ୍ଡର ଜାର୍ଟା ବେଶୀ ୟୁଜ୍ ହୁଏ। ଆଜି ବଡ଼ ଛୋଟ ଦୁଇ ଜଣ ଯାକ କାମରେ ଲାଗିଛନ୍ତି। ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରି ଭଲ ଭାବେ ପେଷ୍ଟ କରିଦେବା। ଧୋକାର ଡାଲନା ବନେଇବି। ଖାଲି ତ ଧୋକା ଖାଇ ହୁଏନି। ତ ଧୋକାର ଡାଲନା ବନେଇବା ପାଇଁ ମୁଁ ଏଠି ନେଇଯାଉଛି ଛୋଟ ଗ୍ରାଇଣ୍ଡର ଜାର୍ରେ 2 ଖଣ୍ଡ ଅଦା, ଦୁଇ ଚାରିଟା କଞ୍ଚା ଲଙ୍କା, ପାଞ୍ଚ ଛଅଟା କାଜୁ, କିଛି ଚାରୁ ମଗଜ ଆଉ ଗୋଟେ ଦେଉଛି ବଡ଼ ସାଇଜ୍ ବା ମିଡ଼ିୟମ୍ ସାଇଜ୍ର ଟମାଟୋ। ଇଏ ବଟା ଯିବ ତରକାରୀ ପାଇଁ। ତ ଏଇଠି ଟିକେ ପାଣି ଆଡ଼୍ କରି ୟାକୁ ବି ଭଲ ଭାବେ ପେଷ୍ଟ କରିଦେବା। ଏ ରେସିପିଟା ବେଙ୍ଗଲୀରେ ୱାନ୍ ଅଫ୍ the famous ରେସିପିରେ ପଡ଼େ। ଟିକେ ଝାମେଲା ଅଛି, କିନ୍ତୁ ଖାଇବାକୁ ସୁପର ଟେଷ୍ଟି ରେସିପି। ଏ ଦେଖନ୍ତୁ, ମୋର ସବୁ ବଟା ରେଡ଼ି ହେଇଯାଇଛି। ଏବେ ଦେବା ଧୋକା, ମାନେ ଏବେ ବନେଇବା ଧୋକା। ଧୋକା ବନେଇବା ପାଇଁ ମୁଁ ଏଠି ସାଧା ତେଲ ନେଇଛି। ଏଇଟା ସୋରିଷ ତେଲରେ ହେଲେ ଆହୁରି ବି ଟେଷ୍ଟି ଲାଗେ, କିନ୍ତୁ ଆଜି ଶାଶୁଙ୍କର ଶ୍ରାଦ୍ଧ। ଫୁଟଣେ ଦେଇଦେଉଛି ମୁଁ ଜିରା ଆଉ ହେଙ୍ଗୁ ଟିକେ ଦେଉଛି। ହେଙ୍ଗୁ ଟିକେ ଏଠି ବେଶୀ କରି ଆଡ଼୍ ହେବ। ତାପରେ ଆଡ଼୍ କରୁଛି ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ର ଦେଇ ସାଙ୍ଗେ ସାଙ୍ଗେ କିନ୍ତୁ ଆମେ ଏଇ ଯେଉଁ ଧୋକା ବାଟିକି ରଖିଥିଲେ, ବୁଟ ଡାଲି ବଟାଟା, ସେସବୁକୁ ଦେଇଦେଇ ଭଲ ଭାବେ ମିକ୍ସ କରି ଚାଲିବା। ମାନେ ହାତକୁ কোনো ରେଷ୍ଟ ଦେଲେ ଚଳିବନି ଏଠି। ହାର୍ଡ଼ ହେଇଗଲେ ଅସୁବିଧା ହେବ, ତାପରେ ଭାଙ୍ଗି ଯାଇ ବି ପାରେ। ଏଇ ହେଉଛି ଧୋକାର ଗୋଟେ ଟ୍ରିକ୍। ବେଶୀ ତ ପାଣି ନଥିଲା। ଏଇଠି ମୁଁ ଭଲ ଭାବେ 5-7 ମିନିଟ୍ କଲା ପରେ ଦେଖନ୍ତୁ, ଧୋକା ଆମର ରେଡ଼ି ହେଇଯାଇଛି। ସେତେବେଳେ ଏଇଠି ମୁଁ ବଙ୍କ ୟୁଜ୍ କରିବି। ଆପଣମାନେ ଚାହିଁଲେ ଥାଳି ୟୁଜ୍ କରିପାରନ୍ତି। ବଙ୍କ ଉପରେ ମୁଁ ଦେଇଦେଉଛି ସାଧା ତେଲ। ମୋତେ ଏଇଟା ବହୁତ ସୁବିଧା ହୁଏ। ଷ୍ଟିଲ୍ ଥାଳି ବି ମୋ ଘରେ ନାହିଁ। ତ ଏଇଠି ମୁଁ ଦେଇଦେଉଛି ଧୋକାକୁ ସବୁ ପକାଇ। ଏଇ ଗରମ ଥିବା ଅବସ୍ଥାରେ ୟାକୁ ଭଲ ଭାବେ ଟିକେ ସାଇଜ୍ କରିଦେଉଛି। ୟାକୁ ମୁଁ ସ୍କୋୟାର ପରିକା କାଟିବି। ଟିକେ ଥଣ୍ଡା ହେଲେ ଧୋକା ଆମର ଭାଙ୍ଗିଯିବ। ତ ମୁଁ ଆକୁ ଚାପି ଚାପିକିରି ସବୁଆଡ଼ୁ ସାଇଜ୍ କରିଦେଉଛି ପୁରା। ଟିକେ ଥଣ୍ଡା ହେଲେ ଆକୁ କାଟିଦେବା। ତ ଇଏ ତ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବନେଇବା ଆ ପାଇଁ ଗୋଟେ ମସଲା। ମସଲାରେ ମୁଁ ଏଠି ଦେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର। ଆପଣମାନଙ୍କ ଭିତରୁ କେଉଁ କେଉଁମାନେ ଖାଇଛନ୍ତି ଧୋକା, ମୋତେ ସିଓର କହିବେ। ଆଉ କେଉଁ କେଉଁମାନେ କରିଛନ୍ତି ଧୋକା? ନନା ଗୋଟେ ଥର କରିକି ମୋତେ ଶିଖେଇଥିଲେ, ତାପରେ ମୁଁ ଗୋଟେ ଥର ବି କରିଥିଲି। ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଭିଡ଼ିଓରେ ମୁଁ କେବେ ରେସିପି ସେୟାର କରିନି। ତ ଏମିତି ଟିକେ ଟିକେ ପାଣି ଦେଇ ଏ ଭାବେ ମସଲାଟାକୁ ଗୋଳେଇକିରି ଗୋଟେ ସାଇଡ଼୍ରେ ରଖିଦେବି। ଏବେ ଯିବା ଧୋକାଟାକୁ କାଟିବା। ଏଇଠି ଧୋକାଟାକୁ ମୁଁ କାଟୁଛି କିନ୍ତୁ ଡାଇମଣ୍ଡ ସେପ୍ରେ। ଆପଣମାନେ ଚାହିଁଲେ ଗୋଲ ଗୋଲ ସେପ୍ରେ ବି କାଟିପାରନ୍ତି। ତା ପାଇଁ ଗୋଟେ ଛୋଟ ଗ୍ଲାସଟେ ନେବେ, ଯେଉଁଥିରେ ଧାର ଥିବ। ସେଇ ଧାର ଦେଇ ଦେଇ ଧୀରେ ଧୀରେ ବାଡ଼େଇ ଦେଲେ ଗୋଲ ଗୋଲ ପିସ୍ ବାହାରି ପଡ଼ିବ। ତ ବିଭିନ୍ନ ପ୍ରକାରରେ କାଟନ୍ତି ଆକୁ, କିନ୍ତୁ ମୁଁ ଡାଇମଣ୍ଡ ସେପ୍ ଦେଉଛି।
ଛୁଆମାନେ ମୋର ବହୁତ ଛୋଟ ଥିଲେ, ସେଥିପାଇଁ ମୁଁ କିଛି ବି ରେସିପି ଭଲ ଭାବେ ଶିଖିପାରିନି ନନାଙ୍କଠୁ। ନହେଲେ ବହୁତ ତରକାରୀ ମୁଁ ଶିଖିଛି, ଯେଉଁଟାକି ଟିକେ ୟୁନିକ୍, ଅଲଗା ଟାଇପ୍ର, କମ୍ ମସଲାରେ କେମିତି ହୁଏ। ଏସବୁ ମନେ ପଡ଼େ ମଝିରେ ମଝିରେ। ମାନେ ଶାଶୁ, ଶ୍ୱଶୁର, ମୋ ନନା ସମସ୍ତେ ଚାଲିଗଲେ। ଥରେ ମନେ ପଡ଼େ, ନନା ଆଜି ଦେଖିଲେ ବହୁତ ଖୁସି ହେଉଥାନ୍ତି। କିନ୍ତୁ ଏଠି ମୁଁ କରେଇରେ ନେଇଯାଉଛି ଅଳ୍ପ ତେଲ। ଚାହିଁଲେ ଆକୁ ଛାଣି ପାରନ୍ତି, କିନ୍ତୁ ଛାଣିଲେ ଭାଙ୍ଗିଯିବାର ଗୋଟେ ଭୟ ଥାଏ। ସେଥିପାଇଁ ମୁଁ ଏଠି ତେଲ ଗରମ ହେଲା ପରେ ପୁରା ଟିକେ ଛାଡ଼ି ଦେଇଥିଲି। ତାପରେ ଏକୁ ଭଲ ଭାବେ ଓଲଟେଇ ପଲଟେଇକିରି ହାଲକା ମାନେ ହାତରେ ଆକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ଯଦି ଭାଙ୍ଗିବାର ଥାଏ, ଠିକ୍ ଏଇ ଟାଇମ୍ରେ ହିଁ ଭାଙ୍ଗେ। କିନ୍ତୁ ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଯାଇଛି ମୋର ଧୋକା। କେତେ ସୁନ୍ଦର ଲାଗୁଛି ନା? ସ୍କୋୟାର ସେପ୍ଟା ବି ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଟିକେ ଦେଖୁଛି ମୁଁ, ଏଠି ଏଇ ଭାବେ ହିଁ ହେବ। ଧୋକା ମୁଁ ଆଳୁ ଟିକେ ଦେଇ କରିବି। ତ ଏଠି ଡୁମା ଡୁମା କରି କାଟିକି ରଖିଛି ଆଳୁ। ଏ ଯେଉଁ ତେଲରେ ଛାଣିଥିଲେ ଆମେ ଧୋକା, ସେଇ ତେଲରେ ମୁଁ ଏଟାକୁ ଆଡ଼୍ କରିଦେଉଛି। ଆଳୁଟାକୁ ଆଡ଼୍ କରି ଟିକେ ଭାଜିବି। ଭାଜିଲା ପରେ ଦେବି ଲୁଣ ହଳଦୀ। କିଛି ନାହିଁ, ଖାଲି ଆଳୁର କଞ୍ଚା ସ୍ମେଲ୍ ଯିବା ପାଇଁ। ଏଠି ମୁଁ ଲୁଣ ହଳଦୀ ଆଡ଼୍ କରିଦେଉଛି ଆଉ ଭଲ ଭାବେ ଗୋଳେଇ ପୋଳେଇ ଗ୍ୟାସ୍ ଚୁଲି ସିମ୍ କରି ଏଠି କଭର୍ କରି ଛାଡ଼ି ଦେଉଛି ଆଳୁ ସିଝିବା ଯାଏ। ମଝିରେ ମଝିରେ ଟିକେ ଗୋଳେଇ ପୋଳେଇ ଦେଉଥିଲି। ଆଉ ଦେଖନ୍ତୁ, ଆଳୁ ଲାଲ ହେଇ ଭଜା ହେଇଯାଇଛି, ସିଝି ବି ଯାଇଛି। ଏବେ ନା ଆକୁ ଅଲଗା ଗୋଟେ ଜାଗାରେ ବାହାର କରିଦେବି। ଆଉ ଏଇ କରେଇରେ ଦେଇଦେଉଛି ମୁଁ ସାଧା ତେଲ। ଫୁଟଣ ଦେଉଛି 1 ଟି ସ୍ପୁନ୍ ପରିକା ଜିରା, ଗୋଟା ଜିରା, 2 ଖଣ୍ଡ ଡାଲଚିନି ଟିକେ ଫଟେଇକି ରଖିଛି ମୁଁ ଏଠି ହ୍ୱାଇଟ୍ ଗୁଜୁରାତି, ଲବଙ୍ଗ ଦୁଇ ଚାରିଟା, ଗୋଟେ ପିସ୍ ଦେଉଛି ଶୁଖିଲା ଲଙ୍କା, ତେଜପତ୍ର। ଫୁଟଣ ଫୁଟିଗଲା ପରେ ବାଟିକି ଯେଉଁ ରଖିଥିଲି କାଜୁ, ଚାରୁମଗଜ, ଅଦା, ଟମାଟୋ ବଟା ଏଠି ଆଡ଼୍ କରିଦେଉଛି। ଟିକେ କଷି ଦେଉଛି, ଜଷ୍ଟ ଟିକେ କଷି ଏଠି ଆଡ଼୍ କରିଦେଉଛି ମୁଁ ମସଲା ପାଉଡ଼ର, ଯେଉଁ ଗୋଳିକିରି ଆମେ ରଖିଥିଲେ ଜିରା ଧନିଆ ପାଉଡ଼ର। ତାପରେ ଆଡ଼୍ କରିଦେଉଛି ଟିକେ ପାଣି। ଆକୁ ଟିକେ କଷିଲା ଭିତରେ ମୁଁ କଭର୍ କରିଦେବି। ଟିକେ କଷି କଷି କଭର୍ କରିବି ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦୁଇଟା କଞ୍ଚା ଲଙ୍କା କାଟିକି ଟିକେ ପକାଇ ଦେଉଛି, ମୁଁ ଭୁଲି ଯାଇଥିଲି। ଦୁଇଟା କଞ୍ଚା ଲଙ୍କା ଏଇଠି ଆଡ଼୍ କରିଦେଉଛି, କଭର୍ କରିଦେଉଛି। ଠିକ୍ 5-7 ମିନିଟ୍ ମୁଁ ଏମିତି ଛାଡ଼ି ଦେଇଥିଲି ଗ୍ୟାସ୍ ଚୁଲି ସିମ୍ କରି। ଆଉ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏଇଠି ମୁଁ ଆଡ଼୍ କରିଦେଉଛି ଆଳୁ, ଯେଉଁ ଭାଜିକି ରଖିଥିଲି ଆଳୁ ଏଇଠି ଆଡ଼୍ କରିଦେଉଛି। ଆଳୁ ତ ସିଝି ଯାଇଛି, ଚାହିଁଲେ ଏଇ ଜାଗାରେ ବି ଟିକେ ଆଉ କଭର୍ କରିକି ସିଝେଇ ଦେଲେ ସିଝିଯାଏ ଆଳୁଟା। ଆଡ଼୍ କରିବି ବହୁତ ସାରା ଗରମ ପାଣି। ଏଇଠି ପାଣିଟା ଟିକେ ବେଶୀ ପରିମାଣରେ ଲାଗିବ, କାହିଁକିନା ଧୋକା ରାତି ଭିତରେ ନହେଲେ ସୋକ୍ କରିନେବ ସବୁକୁ। ଟିକେ ଫୁଟିଲା ପରେ ମୁଁ ଏଠି ନେଇଯାଉଛି ଗୋଟେ ଅଲଗା କରେଇକି ଟ୍ରାନ୍ସଫର୍ କରୁଛି, କାହିଁକି ନା ଏ ଯେଉଁ କରେଇରେ କରୁଥିଲି ସେ କରେଇ ଟିକେ ଛୋଟ କରେଇ। ତ ଏଇଠି ମୁଁ ଧୋକାଟାକୁ ରଖି ତା ଉପରେ ଏଇ ଆଳୁ ଝୋଳକୁ ଢାଳି ଦେଉଛି। ଆଗେ ପୁଣି ବହୁତ ସାରା ଆଇଟମ୍ ଅଛି, ସେସବୁକୁ କରିବି। କରେଇଟାକୁ ମାଜି ଦେଇକି ତାପରେ ସେଇ କରେଇରେ ସବୁ କିଛି କରିବି। ଏଇ କରେଇରେ ଏମିତି ଧୋକା ଫୁଟୁଛି। ଆରି ଭିତରେ ମୁଁ ଆଡ଼୍ କରିଦେଉଛି ଲୁଣ, ଚିନି, ଆଉ ଟିକେ ଆଡ଼୍ କରୁଛି ଗରମ ମସଲା। ଗରମ ମସଲା ମୁଁ ଏଇ ସାହି ଗରମ ମସଲା ୟୁଜ୍ କରେ, ଗରମ ମସଲା ୟୁଜ୍ କରୁଛି। ଆଉ ଘିଅ ଗୋଟେ ଯୋଡ଼େ ଚାମଚ ଦେଇଦେଉଛି। ଧୋକା ଯେହେତୁ ମୋର ଟିକେ ଟାଣ ଟାଣ କରି ମୁଁ ଛାଣିଥିଲି, ସେଥିପାଇଁ ମୁଁ ଏଇଠି ଟିକେ ଭଲ ଭାବେ ଫୁଟେଇ ଦେଉଛି ଆଉ ଗୋଳେଇ ପୋଳେଇ କଭର୍ କରିଦେଉଛି। ହେଇଗଲା ଆମର ସୁପର ଡିଲିସିୟସ୍ ରେସିପି ଧୋକାର ଡାଲନା। ମୁଁ ସିନା ସଜେଇକି ଦେଖେଇଦେଲି ଆପଣମାନଙ୍କୁ, କିନ୍ତୁ ତା ମଝିରେ ମଝିରେ ବହୁତ ସାରା କାମ କରିଦେଇଛି। ଯେମିତିକି ଏଠି ଫ୍ରାଇ ରାଇସ୍ ପାଇଁ ମୁଁ ରାଇସ୍ ବନେଇ ଦେଇଛି। ଏଠି ଟିକେ ସାଧା ତେଲ କରେଇରେ ନେଉଛି, ଘିଅ ଟିକେ ନେଉଛି, କାରଣ 2 ଦିନ ହେଲାଣି ଅରୁଆ ଖାଇ ଖାଇ ପୁରା ବୋର୍ ଲାଗିଲାଣି। ଘିଅ ଆଉ ବେଶୀ ଖାଇପାରିବିନି ମୁଁ। ତେଜପତ୍ର ମୁଁ ରାଇସ୍ କଲାବେଳେ ଦେଇଥିଲି। ଏଠି ଆଡ଼୍ କରିଦେଉଛି ଲବଙ୍ଗ, ଡାଲଚିନି, ଗୁଜୁରାତି ଦେଇଦେଉଛି। ଛୋଟ ଛୋଟ କରି କାଟିକି ରଖିଥିଲି ଗାଜର ଆଉ ବିନ୍ସ। ଟିକେ ଭାଜିଲା ପରେ ଏଠି ଆଡ଼୍ କରୁଛି ମୁଁ କାଜୁ କିସମିସ୍। ପୁଣି କିଛି ସମୟ ଭାଜିଲା ପରେ ଏଠି ଆଡ଼୍ କରିଦେବି ଟିକେ ଲୁଣ। ସ୍ୱାଦ ଅନୁସାରେ ଏଠି ଲୁଣ ମୁଁ ଦେଉଛି କେବଳ ପରିବା ପାଇଁ। ତ ହେଇଗଲା ମୋର ଭଜା। ଏବେ ଦେଇଦେବି ମୁଁ ଏଇ ରାଇସ୍ରେ। ଗୋଳେଇ ଗୋଳେଇ ଦେଲେ ହେଇଗଲା ଆମର ଫ୍ରାଇ ରାଇସ୍ ପୁରା ରେଡ଼ି। କେତେ ଜଣଙ୍କୁ ମୋ ରେସିପି ଭଲ ଲାଗେ, ସିଓର କମେଣ୍ଟରେ କହିବେ। କମେଣ୍ଟ ଟିକେ ଟିକେ ଦିଅନ୍ତୁ, ବେଶୀ ଉତ୍ସାହ ଲାଗେ, କାରଣ ବହୁତ ପରିଶ୍ରମ ପଡ଼ିଯାଏ। ଏଠି ଆମର ଫ୍ରାଇ ରାଇସ୍ ପୁରା ରେଡ଼ି। ତ ଚାଲନ୍ତୁ ଯିବା ଏବାର କରିବା ଟମାଟୋ ଚଟଣି। ଟମାଟୋ ଚଟଣି ପାଇଁ ମୁଁ ଏଠି କରେଇରେ ନେଇଯାଇଛି ସାଧା ତେଲ। ଫୁଟଣରେ ଦେଉଛି ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଆଡ଼୍ କରୁଛି ମୁଁ କାଜୁ କିସମିସ୍। ଟିକେ ଭାଜିଲା ପରେ ଦେଇଦେଉଛି ଏଠି ଟମାଟୋ, ଖଜୁରୀ କୋଳି ଚାରି ଛଅଟା। ପୁଣି ଟିକେ ଭାଜି ଆଡ଼୍ କରୁଛି ଲୁଣ, ହଳଦୀ। ଟମାଟୋ ଚଟଣି ତ ସମସ୍ତେ ଜାଣିଛନ୍ତି, ଆପଣମାନେ ଦେଖିଦିଅନ୍ତୁ ମୋ ଷ୍ଟାଇଲରେ ମୁଁ କେମିତି କରେ। ପୁଣି ଟିକେ ଭାଜି ଆଡ଼୍ କରୁଛି ଦୁଇଟା କଞ୍ଚା ଲଙ୍କା, ମଝିରୁ ଟିକେ ଚିରି ରଖିଥିଲି, କାଶ୍ମୀରୀ ଚିଲି ପାଉଡ଼ର। ଗୋଳେଇ ପୋଳେଇ ଦେଇଦେଉଛି ଜଷ୍ଟ ଟିକେ ଗରମ ପାଣି ଆଉ କଭର୍ କରିଦେଉଛି। ଏଠି ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ୍ବ ସଢ଼ା ବା ଆମସକ୍ତ କହନ୍ତି ବାଂଲାରେ। ପିଲାମାନେ ୟାକୁ ସ୍ପୁନରେ କାଟି କାଟିକି ନେଇକିରି ଏମିତି ଅବସ୍ଥା କରିଦେଇଛନ୍ତି। ଏଠି ଆଡ଼୍ କରିଦେଉଛି ମୁଁ ନଡ଼ିଆ। କିଛି ନଡ଼ିଆ ଦେଲେ ମୋତେ ଟମାଟୋ ଚଟଣି ବହୁତ ଟେଷ୍ଟି ଲାଗେ। ତ ଏଇଟା ଗୋଟେ ଓଡ଼ିଆ ବେଙ୍ଗଲୀ ମିକ୍ସ କରିକି ମୁଁ କରେ। ଆଉ ଏମିତି ନୁହେଁ ଯେ ଖାଲି ଓଡ଼ିଆ ବେଙ୍ଗଲୀକି କପି କରେ, ଆଉ କିଛି ମୋ ନିଜସ୍ୱ ମୁଁ ମିଶାଏ। ଆଗରେ ଯାଇ ଦେଖିବେ। ଏଠି ମୁଁ ବହୁତ ସାରା ଚିନି ଆଡ଼୍ କରୁଛି, ଚାହିଁଲେ ଏଠି ଗୁଡ଼ ବି ଦେଇପାରନ୍ତି। ଏଇଠି ଏବେ ଆଉ ଗୋଟେ ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇ ଦେଇଛି ଆଉ ସେଠି ଦେଇଛି ପାନମହୁରି, ଜିରା, ଗୋଟେ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜି ଦେଉଛି। ଏଇଟା ଦେବି ଟମାଟୋ ଚଟଣି, ଟିକେ ଛେଚିକି ଦେଇଦେବା। ଏଇଠି ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ସେଇଟା ହେଉଛି ଭିନେଗାର ଟିକେ ଦେଉଛି ମୁଁ ଟମାଟୋ ଚଟଣିରେ। ଏଇଠି ଜଣ ଟିକେ ଅଲଗା କଲି ମୁଁ। ଭିନେଗାରଟା ଦେଲେ ମୋତେ କାହିଁ ବେଶୀ ଟେଷ୍ଟି ଲାଗେ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ରହେ ଟମାଟୋ ଚଟଣି। ତ ହେଇଗଲା ଆମର ଟମାଟୋ ଚଟଣି ଏବେ ରେଡ଼ି। ଚାଲନ୍ତୁ ଯିବା ଲୁଚି ଛାଣିବା। ପୁଣି ଲୁଚି ଅଛି ନା, ଲୁଚି ଟିକେ ଛାଣିବା। ଆଜି ଶାଶୁ ମାଆଙ୍କୁ ଖାଇବାକୁ ଦେଉଛି, ଏମିତି ସେମିତି କଥା ନା କ'ଣ? ଛୋଟ ଛୋଟ ଲୁଚି କରିଛି, ଏମିତି ତାଙ୍କୁ ବହୁତ ଭଲ ଲାଗୁଥିଲା, ତ ସେଇଥିପାଇଁ ମୁଁ ଏମିତି କରିକି ଦେଉଛି। ମା ଖାଇ ଖୁସି ହେବେ, କମ୍ ସେ କମ୍ କହିବେ ବୋହୂ କେତେ ସୁନ୍ଦର ସୁନ୍ଦର ତରକାରୀ ପତ୍ର କରୁଛି।
ପତ୍ରରେ ବଢ଼ା ହେବ, ତଳକୁ ଯିବାର ଅଛି। ତ ଇଚ୍ଛା ହେଲା ଆଜି ଟିକେ ଶାଢ଼ୀ ପିନ୍ଧିବାକୁ। ଏ ଶାଢ଼ୀଟା ମୋର ଥିଲା, ମାନେ ଗଲା ବର୍ଷ ନୁହଁ, ତାର ବର୍ଷ, 2 ବର୍ଷ ତଳେ କିଣିଥିଲି ଏ ଶାଢ଼ୀଟା। ଦେଖେଇ ଦେଉଛି, ବାବା ଟିକେ ଦେଖିବୁ, ଟିକେ ଦେଖେଇ ଦେଉଛି। ଶାଢ଼ୀଟା ଦୁର୍ଗା ପୂଜାକୁ କିଣିଥିଲି। ଏଇଟା ହେଉଛି ଆଜି ପିନ୍ଧିଛି। ଏଇଟା ପୁରା ଶାଢ଼ୀଟାକୁ ପିନ୍ଧିଦେଇଛି, ଟେକି ଦେ ଉପରକୁ ଟିକେ। ତ ଏଇ ଟାଇପ୍ର ଶାଢ଼ୀଟାକୁ ପିନ୍ଧିଦେଇଛି। ଚାଲନ୍ତୁ ଯିବା ତଳକୁ, ଯାଇକିରି ବାଢ଼ି ଦେଇ ଆସିଲେ। ମୋ ଝିଅକୁ ଭୋକ ହେଲାଣି, ଏପର୍ଯ୍ୟନ୍ତ ହେଲା ସେ ଖାଇନି। ମୁହଁ କାନ ଆମର ସବୁ କଳାମଳା ପଡ଼ିଗଲାଣି, ଏତେ ଅବସ୍ଥା ଖରାପ ହେଇଗଲାଣି। ତାପରେ ମୁଁ ଭାବିଥିଲି ଶାଢ଼ୀ ପିନ୍ଧିକିରି ରୋଷେଇଟା କରିବି, କିନ୍ତୁ ପାରିନଥାନ୍ତି। ସତରେ ମୁଁ ପାରିନଥାନ୍ତି। ମୁଁ କେବେ ଶାଢ଼ୀ ପିନ୍ଧି କରିନି। ତ କେତେବେଳେ ଆଉ ଦିନେ କେତେବେଳେ ଟ୍ରାଏ କରିବି। ଆଜି ମାନେ ଯେମିତି ସେମିତି ଗୋଟେ ନୂଆ ଡ୍ରେସ୍ ଖାଲି ପିନ୍ଧିକିରି ରୋଷେଇ କରିଦେବା କଥା। ଯାଉ ତଳକୁ ଯାଉ, ତଳେ ଯାଇକିରି ପତ୍ରଟାରେ ସବୁ କିଛି ଦେଇଦେଇ ଆସୁ। କଦଳୀ ପତ୍ର ତ ପିଲାଙ୍କୁ ସେ ଦୂରକୁ ପଠେଇଲେଣି, କାରଣ ଲେବର ମିସ୍ତ୍ରୀ ମାନେ କାମ କରୁଛନ୍ତି ଏଠି। ସେଇ ଜାଗାରେ ହେଉଛି କଦଳୀ ଗଛ ଥାଏ, ତ ସେମାନଙ୍କୁ ଆଜି ପଠେଇଲେନି। ଯେଉଁ ପେପର ପ୍ଲେଟ୍ ଥାଏ, ସେଇ ପେପର ପ୍ଲେଟ୍ରୁ ନେଇ ଆସିଛି, ସେଇଥିରେ ଗୋଟେ ବାଢ଼ି ଦେଇ ଆସିବି ଯିବି। ବାବୁ ପୁଣି ଶ୍ରାଦ୍ଧ ଦେଇଛନ୍ତି ସେ ତାଙ୍କର ସେଠି। ଆଉ ମୋତେ ଖାଲି ଫଟୋ ପଠେଇଛନ୍ତି। ମୁଁ କହିଲି ଏମିତି ଫଟୋ ପଠେଇଲେ କ'ଣ ହେବ, ତୁମେ ଗୋଟେ ଛୋଟ ଭିଡ଼ିଓଟେ କରିଦେଲଣି, ଭିଡ଼ିଓ କ୍ଲିପ୍ଟେ। ସେ ସେଠି ଶ୍ରାଦ୍ଧ ଦେଇଦିଅନ୍ତି, ମୁଁ ଖାଲି ଏଠି ପତ୍ର ଟିକେ ବାଢ଼ିକିରି ଆମେ ଘରେ ଖାଉ। ବ୍ରାହ୍ମଣ ଭୋଜନ ବି ସେଇଠି ଦେଇଦିଅନ୍ତି। ଯେଉଁ ବ୍ରାହ୍ମଣ ପୂଜା କରୁଥାଏ, ସେ ବ୍ରାହ୍ମଣ ହେଉଛି ଖାଇବା ପାଇଁ ନେଇଯାଆନ୍ତି, ପଇସା ହଉ ଯାହା ବି ହଉ ତାଙ୍କୁ ଦେଇଦିଅନ୍ତି ସିଏ। ତ ଚାଲନ୍ତୁ ଯିବା, ତଳେ ଯାଇକି ଶାଶୁଙ୍କୁ ଟିକେ ଦେଇ ଦେଇକିରି ପଳେଇ ଆସେ। ଶାଶୁଙ୍କ ପାଇଁ ଥାଳି ବାଢ଼ିଛି, ଆଉ ଫ୍ରାଇଡ଼ ରାଇସ୍ ରଖିଛି, ଧୋକା ରଖିଛି, ତାପରେ ଟମାଟୋ ଚଟଣି, ପାଏସ, ଲୁଚି। ସବୁ ଘରେ ଥା, ଆମେ ଯାଇକିରି ଆସୁଛୁ। ଭାବିଛି ବାବି ମୋ ସାଥିରେ ଯା, ଦରଜାଟା ଦେ। ଆଉ ଗୋଟେ ଦେଖା ଦଉନି, ଚିଙ୍ଗିରି ରହୁଛି ଗୋଟେ। ଧନ ଆଜି କେତେ ପରିଶ୍ରମ ବଢ଼ିଯାଇଛି। ଆଜି ପଢ଼ାଶୁଣା ତାର ଭାରି ଅସୁବିଧା ହେଇଛି, ପଢ଼ାଶୁଣା କରିପାରିନି ଏଯାଏ। ସକାଳୁ ଏଯାଏ ହେଲାଣି, ଆଜି ପଢ଼ାଶୁଣା କରିପାରିନି।
ଏଇଠି ଏଡ଼ିଟ୍ କରୁ କରୁ ମୁଁ ଗୋଟେ ସାଉଣ୍ଡ ଶୁଣିଲି। ଆପଣମାନେ ଶୁଣୁଛନ୍ତି କି ନାହିଁ ପ୍ଲିଜ୍ କମେଣ୍ଟରେ କହିବେ। ଗୋଟେ ଅଦ୍ଭୁତ ମାନେ ସାଉଣ୍ଡ ହେଉଛି, କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି, କିନ୍ତୁ ଏଇଠି ଟିକେ ଶୁଣନ୍ତୁ ପ୍ଲିଜ୍।
ଯାଉଛୁ ଘରେ ଭୋଜନ ମାରିବୁ।
ତମେ ତ କିଛି ଖାଇନ ସକାଳୁ।
ମୁଁ ସକାଳଠୁ ଏପର୍ଯ୍ୟନ୍ତ ହେଲା କିଛି ଖାଇନି। ଆସି 2ଟା ବାଜିଲାଣି। ଏଇଲେ କ୍ଷୀରବାଲା ଆମର କ୍ଷୀର ନେଇକି ଗଲା, 2ଟା ବାଜିଲାଣି ଆସି, 1:30 2ଟା ହେଇଥିବ। 1:30ରେ ଆସେ, 1:30ରୁ 2ଟା ଭିତରେ ହେଇଥିବ। ଆଉ ଏପର୍ଯ୍ୟନ୍ତ ଭୋଜନ ନାହିଁ, ଭୋକ ଲାଗିଲା। ବାବୁ ତାଙ୍କର ଟ୍ରାନ୍ସଫର ହେଇଯାଇଥିଲା ଆସାମ। ତ ମୁଁ ମନେ ମନେ ଚିନ୍ତା କରୁଥିଲି, ମୁଁ କହିଲି କେଜାଣି ମାଆଙ୍କର ଶ୍ରାଦ୍ଧ ଦେଇପାରିବେ କି ନାହିଁ, କାରଣ ସେଠି ସେମାନଙ୍କର କ'ଣ ଥିବ କ'ଣ ନାହିଁ, ତ ସେ ଦେଇପାରିବେ କି କ'ଣ ହବ କିଛି ଜଣା ନାହିଁ। ଆଉ ହଠାତ୍ କିନା ତାଙ୍କର ଟ୍ରାନ୍ସଫରଟା ରୋକିଗଲା, ମାନେ ସେ ରହିଗଲେ ଯୋଉଠି ଥିଲେ ସେଇ ପାଖାପାଖିରେ ରହିଗଲେ। ତ ଏଇଥିରେ ମାଆଙ୍କର, ମାନେ ମୁଁ ସବୁବେଳେ କହୁଛି, ତମର ମାଆଙ୍କର ତମ ଉପରେ ଆଶୀର୍ବାଦ ଅଛି। ଗୋଟେ ପୁଅ ନା ସେ, କ'ଣ କରୁଛ? ତ ତାପରେ ହେଉଛି ସେଇ କଥା ହିଁ କହୁଥିଲି, ଗୋଟେ ପୁଅ ସିଏ ନା, ତ ସେଥିପାଇଁ ତାଙ୍କର ଆଶୀର୍ବାଦ ଅଛି, ମାନେ ତାଙ୍କର ଯୋଗ ଅଛି, ଆଶୀର୍ବାଦ ତ ଅଛି, ତା ସାଙ୍ଗେ ସାଙ୍ଗେ ତାଙ୍କର ଯୋଗ ଅଛି। ତାଙ୍କ ହାତରେ ଖାଇବାକୁ ତାଙ୍କର ବହୁତ ଇଚ୍ଛା, ମାନେ ମୋ ପୁଅ ହିଁ କରୁ ବୋଲି, ଯାହା ହେଲେ ବି ଗୋଟେ ପୁଅ ଯେଉଁଟା କହୁଥିଲି। ତ ସେଥିପାଇଁ ବାବୁ ଅଟକି ଗଲେ। ତ ଆଜ ଏ ବର୍ଷଟା ହେଉଛି ବୋଧେ ଲାଷ୍ଟ ହେବ କି କ'ଣ, 12 ବର୍ଷ ବୋଧେ ଏବେ ହେଇଯିବ କି କ'ଣ, କାରଣ ବାବା ମା ଖୁବ୍ ଜଲ୍ଦି ଚାଲିଗଲେ। ପୁରାପୁରି ବାବୁଙ୍କର ଏଜ୍ 40 ହେଇନଥିଲା, ଦୁଇ ଜଣ ଯାକ ଚାଲିଗଲେ। ତ ହେଉଛି ଏମିତି ଆଉ କ'ଣ, ମୋର ବି ତ ସେଇ ଅବସ୍ଥା। ମୋର ତ ନନା ଚାଲିଗଲେ ଆଉ ବୋଉ ପଡ଼ିକି ରହିଛି। କେଉଁଦିନ ଗୋଟେ ଏମିତି ବ୍ୟାଡ୍ ଖବର ପାଇବି, ତାର ଠିକ୍ ଠିକଣା ନାହିଁ। ସବୁବେଳେ ମାନେ ଗୋଟେ ମନରେ ଭୟ ଆସେ, ଯେତେବେଳେ ଗାଁରେ କିଏ ଫୋନ୍ କରନ୍ତି ବା ମୋ ସାଙ୍ଗମାନେ ଯଦି କିଏ କଲ୍ କରନ୍ତି, ମୋ ମନରେ ସବୁବେଳେ ଗୋଟେ ଭୟ ଆସେ, ମାନେ ଗୋଟେ ଯେମିତି ହେଲେ ଗୋଟେ ଚମକି ପଡ଼େ ମୁଁ। ମୋ ନନାଙ୍କ ଟାଇମ୍ରେ ବି ତ ମୁଁ ରୋଷେଇ ବୋଷେଇ କିଛି କରିପାରେନି, କିନ୍ତୁ ମୁଁ ବ୍ରାହ୍ମଣ ଭୋଜନଟା ଦେଇଦିଏ। ଶ୍ରାଦ୍ଧ ତ ତାଙ୍କର ପୁଅ ଅଛନ୍ତି, ଦୁଇଟା ପୁଅ ଯେହେତୁ ଅଛନ୍ତି, ତ ଶ୍ରାଦ୍ଧ ତ ସେମାନେ ଦେବା କଥା ଯାହାହେଲେ ବି। ଆଉ ମୁଁ ମୋର ଯେତିକି ମୁଁ ଚୁଟି ଧୋଇ ଯେମିତି ନର୍ମାଲ, ଯେମିତି ମୋ ଶାଶୁ ଶ୍ୱଶୁରଙ୍କୁ ଖାଲି ବାଢ଼ି ଦିଏ ପତ୍ରରେ, ତ ଯେଉଁଟାକି ମୋ ନନାକୁ କାହାକୁ ପତ୍ରରେ ଦେଇପାରେନି, କାରଣ ଏଇଠି ନନା ଚାଲି ଯାଇଛନ୍ତି ଦଶମୀ ଦିନ। ତ ଦଶମୀ ଦିନ, ଦଶହରା ଦଶମୀ ପରେ କୌଣସି ବ୍ରାହ୍ମଣ ମାନେ ମିଳିବେନି। ଯାହାର ଯେଉଁଠି ପୂଜା ହୁଏ ସବୁ ପୁରା ଫିକ୍ସ ଥାଏ, ତ ବ୍ରାହ୍ମଣ ମିଳନ୍ତିନି। ସେଇ ଯେଉଁ ବ୍ରାହ୍ମଣ ଆସନ୍ତି, ସେମାନଙ୍କୁ କହିକିରି କିଛି ନା କିଛି ଗୋଟେ ଦେଇଦିଏ। ମୋତେ ତଥାପି ଏଇଠି ଗୋଟେ ସାଙ୍ଗଟେ କହୁଥିଲା, କହିଲା, "ତମେ ଚାଉଳ ହେରିକା କାହିଁ ଦେଇଦେଉନ?" ତ ମୁଁ ଭାବୁଛି ଏଥରକ ଓଡ଼ିଶାରେ ଜଣେ ବ୍ରାହ୍ମଣ ବି ଚିହ୍ନା ଅଛନ୍ତି, ତାଙ୍କୁ ପଇସା ଦେଇଦେଲେ ସେ କିଣିକିରି ମୋତେ ଫଟୋ ପଠେଇବେ, ତାପରେ ଘରକୁ ନେଇକି ଯିବେ। ତ ଚାଲନ୍ତୁ, ବହୁତ ସାରା ଗପିଲାଣି, ମୋ ପିଲାମାନେ ଭୋକରେ ପୁରା ଅବସ୍ଥା ଖରାପ ହେଲାଣି। ଆଉ ମାହି କହୁଥିଲା ଯେ ମାମା, ଟିକେ ଧୋକା ବନାଅ ଆଜି, ମାମାକୁ ଧୋକା ଟିକେ ଦିଅ। ଆଉ କୋଉ ବର୍ଷ ବି ଧୋକା ହେଇନଥିଲା, ଆଜି ମୁଁ ଦେଲି ଧୋକା। ଶାଶୁଙ୍କୁ ଜଣା ଆଜି ଦେଲି ଧୋକା। ତ ଚାଲନ୍ତୁ, ବସ ତୁ, ମୋତେ ସେ ନଦେଲା ପର୍ଯ୍ୟନ୍ତ ବସିବ ନାହିଁ। ମୋତେ ନଦେଲା ପର୍ଯ୍ୟନ୍ତ ବସିବ ନାହିଁ ସେ। ଏଇଠି ମୋ ପାଇଁ ସିଟ୍ଟା ବାହାର କରୁଛି ମୁଁ, ଆଗ ତମେ ଖାଅ। ଇଏ ମୋ ଶାଶୁ, ଇଏ ମୋ ଶ୍ୱଶୁର, ଇଏ ହେଉଛି ମୋ ବୋଉ, ଆଉ ଇଏ ମୋ ନନା। ବୁଢ଼ୀଟିଏ ହେଇତା ନା, ଟୋକି ରହେ ମୁଁ ସବୁବେଳେ। କହିଲା ମୋତେ ବୁଢ଼ୀଟିଏ ବୁଢ଼ୀଟିଏ ହେଇଥା। ଏତେ ଜଲ୍ଦି ମୁଁ ଜମା ନ ହୁଏ। ତ ପୁଅ ବଡ଼ ହେଇଯାଉ, ତାପରେ ମୁଁ ବୁଢ଼ୀ ହେଇଯାଏ। ଭଲ ହେଇଛି? ନନା ଖୁସ୍, ବୋଉ ଖୁସ୍, ମୋ ଶାଶୁ ଖୁସ୍, ଶ୍ୱଶୁର ଖୁସ୍, ଗଲା ସମସ୍ତେ ଖୁସି। ଆଉ
ଭେରି ଗୁଡ୍ ମାନସ, ଭେରି ଗୁଡ୍, ସୁନ୍ଦର।
ଭଲ ହେଇଛି ବାବା? ପାଏସଟା ଟେଷ୍ଟ କରୁଛୁ?
ହଁ, ହାତରୁ।
ହାତରୁ କରୁଛୁ? ସ୍ପୁନଟା ଆଣିଲୁନି।
ନା, spoon ଦରକାର ନାହିଁ।
ଠିକ୍ ଅଛି।
ବସ, ଖାଅ।
ହୁଁ, ଖାଉଛି।
କେମିତି ହେଇଛି?
ଭଲ ହେଇଛି।
ମୋ ମା ବନେଇଛି। ଭଲ
ଭଲ ହେଇଛି, ବହୁତ ଟେଷ୍ଟି ହେଇଛି। ମାନେ ତାଙ୍କର ଯାହା ଆଶୀର୍ବାଦ ଥାଏ ସେଇଟା ହିଁ ହୁଏ। ତାଙ୍କର ଇଚ୍ଛା ଥିଲା, ସିଏ ହେଉଛି ମାହିର ରୂପରେ ଆସିକି କହିଲେ ଯେ ହେଉଛି ମୋତେ ଧୋକା କର, ମୋର ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଭାବିଲି ଆଜି ଦିନରେ କରିଦେଉଛି। କେମିତି ଶିଖେଇଛି ମୁଁ ତୋତେ?
ଭାତ, ଆଳୁ ଆଉ ଧୋକା ଦେଇକି ମିକ୍ସ କରି ଖାଇବି।
ମୁଁ ତ ଲୁଚି ଦିଏରେ ଧୋକା ଆଉ ଆଳୁ ଭାତରେ ଗୋଳେଇ ଦେ, ଗୋଳେଇ ଦେଇକିରି ଲୁଚିଟା ଦେଇ ଦେଇ ଖା। ଇଏ ହେଲା ଫ୍ରାଇ ରାଇସ୍, ଆ ଦେହରେ ଆଳୁ ଆଉ ଧୋକା ଦେଇଦେ, ଦେଇ ଦେଇ ମିକ୍ସ କରିଦେ, କରିଦେଇକି ଧରେବେ ଲୁଚି, ତାପରେ ଖାଅ ଏମିତି। ଏଇଟା ବେଶୀ ଟେଷ୍ଟି ଲାଗେ।
ଏଇଠି ଆପଣମାନଙ୍କୁ ଦେଖାଉଛି ମୁଁ ସଂସ୍କାରୀ ବୋହୂ। ଏତେ ଏତେ ଆଉ ପେଟରେ ଆଉ ଜାଗା ନାହିଁ।
ଖାଇଲନି? ସଂସ୍କାରୀ ବୋହୂ ନା, ସଂସ୍କାରୀ ବୋହୂର 12 ବାଜିଲାଣି, ଶାଢ଼ୀ ପିନ୍ଧିକି ଖାଇଦେଲି।
ଏତେ ସୁନ୍ଦର ଦେଖାଯାଉଛି। ଏଇ ଶାଢ଼ୀ ପିନ୍ଧି ରହିଯାଅ ଏବେଠୁ। ଏବେଠୁ ସବୁଦିନ ତମେ ଶାଢ଼ୀ ପିନ୍ଧିବ, ହେଲା?
ସେଇଗୁଡ଼ା ବାକି ଥିଲା। ଭଲ ମନ୍ଦ କି ଠୁସିବାକୁ ଦେବି, ତାପରେ ଶାଢ଼ୀ ପିନ୍ଧିକିରି କରିବି।
ବଢ଼ିଆ ଦେଖାଯାଉଛ।
ଏଇଠି ମୋର ପଡ଼ିଛି ସବୁ ବ୍ଲାଉଜ ଫ୍ଲାଉଜର କି ଅବସ୍ଥା। ଏଇଠି ଗୋଟେ ଲେହେଙ୍ଗାଟେ ଆଣିଛି, ନୂଆ ଲେହେଙ୍ଗାଟେ, 1000 ପଡ଼ିଲା ପୁରା। ଏ ଲେହେଙ୍ଗାଟା ମାହିର ଆସିଛି। ଏମିତି ଏମିତି ଏଠି ଜରି କାମ ଟିକେ ହେଇଛି। ଆଉ ଏଠି ମୋର ବ୍ଲାଉଜର ଅବସ୍ଥା ସବୁ ଏମିତି ହେଇ ପଡ଼ିଛି। ଏଠି ମୁଁ ସାୟା ବ୍ଲାଉଜ ଏଇ ଟାଇପ୍ର ଅଛି ଗୋଟେ ଜିନିଷରେ ରଖେ। ତ ଏଇ ହେଉଛି ଘରର ହାଲତ।